ଏ ଯେଉଁ ଆଜି ଏବେ ଯେଉଁ SI କେଳେଙ୍କାରୀ ହେଇଛି, ତ ନିଶ୍ଚିନ୍ତ ଭାବେ ଏଇଟା ଆଜିର ନୁହଁ, ଖାଲି SI ନୁହେଁ, ସବୁ ଯେଉଁ ପରୀକ୍ଷା କରାଯାଇଛି, ସବୁ ପରୀକ୍ଷାରେ ବହୁତ ଆଗରୁ ଘୋଟାଲା ହେଇଛି। ଆପଣମାନେ ଜାଣିଥିବେ, ଓଟିଇଟିରେ ଗୋଟେ ଏବେ ହେଇଥିଲା। ତାପରେ ଦେଖନ୍ତୁ, ଯେଉଁ ଆଗେ ଯେଉଁ ପରୀକ୍ଷା ହେଉଥିଲା, ଏସ୍ଆଇରେ କଟଅଫ୍ ଯାଉଥିଲା କେତେ ମାର୍କ, ଆଉଟ୍ ଅଫ୍ 100ରୁ 20-30 ଭିତରେ ପ୍ରି ମାର୍କ ଯାଉଥିଲା। ଏବେ ହଠାତ୍ ଯେଉଁ 2019 SI ବାହାରିଥିଲା, ସେ ପରୀକ୍ଷାରେ ଗଲା 80% ମାର୍କ। ଏଇଟା କେମିତି ପସିବୁଲ୍ ହେଇପାରିଛି? ଗୋଟେ ଆମେ ଦେଖୁଛୁ, ଗୋଟେ ପଞ୍ଚାୟତରେ 25 ଜଣ ପାଇଛନ୍ତି, ଏଇଟା କେମିତି ସମ୍ଭବ ହେଇପାରିଛି? ଏସବୁକୁ ତଦନ୍ତଭୁକ୍ତ କରାଯାଉ। ଆଉ ଯେଉଁମାନେ, କାହିଁକିନା ଆମେ ଦେଖନ୍ତୁ, କଠିନ ପରିଶ୍ରମ ସମସ୍ତେ ପ୍ରିପେୟାର କରୁଛନ୍ତି। ଖାଲି SI ନୁହେଁ, ତମାମ ଏକ୍ଜାମ୍ ଆମେ ଦେଖୁଛୁ କରପ୍ସନ୍ ହେଇଛି, ବିଗତ ସରକାରରେ ହେଇଛି। କିନ୍ତୁ ଏବେ ଯେଉଁ ସରକାର, ଯେଉଁ ଓଡ଼ିଶା ପୋଲିସ ଧରିଛନ୍ତି, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛନ୍ତି, ନିଶ୍ଚିତ ଭାବେ ବହୁତ ଭଲ ପଦକ୍ଷେପ। କାହିଁକିନା ଆ ଭିତରେ ଆମର ଗୋଟେ ଡାଉଟ୍ ହେଉଛି, ବଡ଼ ବାବୁ, ବଡ଼ ଅଫିସ, ପୂର୍ବତନ ଅଫିସର କି ହୁଅନ୍ତୁ, ପଲିଟିକାଲ ଲୋକ ହୁଅନ୍ତୁ, କାହିଁକିନା ସେମାନେ ଯେମିତି ନ ଖସିଯାଆନ୍ତୁ, କାହିଁକିନା ସେମାନଙ୍କୁ ବି ତୁରନ୍ତ ବନ୍ଧା, ପଲିଟିକାଲ ଲୋକ ବନ୍ଧା ହେଲେ କ'ଣ ହେବ?
ପଲିଟିକାଲ ଲୋକ ବି ବନ୍ଧା ହେଇଛନ୍ତି।
ପଲିଟିକାଲର ତାଙ୍କ ଯେଉଁମାନେ କଳାର ସାମ୍ରାଜ୍ୟ, ଟଙ୍କା ବିଭିନ୍ନ କଳା ଉପାୟ ଟଙ୍କା ସିନା ଇନକମ୍ କରିକିରି ସେମାନେ ତାଙ୍କର ଆସ୍ପିରାଣ୍ଟକୁ ଦେଇକି ଯାହା ବି କରୁଛନ୍ତି ନା, ସେମାନଙ୍କୁ ଇନଭଲ୍ଭ କରାଯାଉ।
ଯେ ଆପଣମାନେ ଏବେ ଆଗକୁ ପାଠ ପଢ଼ିବେ ନା ଏଇ କରପ୍ସନ୍ ଦେଖିକି ରହିଯିବେ କୋଉଠି ନା କୋଉଠି?
କାହିଁକି ଆମେ ରହିବୁ? ଆମେ ପରିଶ୍ରମ କରିବୁ କଣ୍ଟିନ୍ୟୁସ୍। ଆମେ ଯେମିତି ପଢ଼ାପଢ଼ି କରୁଛୁ, କଣ୍ଟିନ୍ୟୁ କରିବୁ। କିନ୍ତୁ ଗୋଟେ କଥା ହେଉଛି, ଏବେ ଯେଉଁଭଳି ଭାବେ ଓଡ଼ିଶାରେ ଦେଖାଯାଇଛି, ଏବେ ଯେଉଁ ଏକ୍ଜାମ୍ ସବୁ ଅଛି, ଏଇ ମାସରେ ଯେଉଁ ପରୀକ୍ଷା ସବୁ ଅଛି, ନିଶ୍ଚିନ୍ତ ଭାବେ କିଛି ଦିନ ପାଇଁ ପରୀକ୍ଷାକୁ ଗୋଟେ ଇଣ୍ଟରିମ୍ ପାଇଁ ରଖାଯାଉ। କାହିଁକିନା ପିଲାମାନଙ୍କର ମାନସିକ ଅବସ୍ଥା ଭଲ ନାହିଁ। କାରଣ ଦେଖୁଛନ୍ତି, ଯେଉଁଭଳି ଭାବେ ଆରେଷ୍ଟ ହେଉଛନ୍ତି, ପୋଲିସ ଆରେଷ୍ଟ କରୁଛି, ନିଶ୍ଚିନ୍ତ ଭାବେ ଏଇଟା କେଉଁଠି ନା କେଉଁଠି ଆଘାତ ଦେଇଛି ଆମମାନଙ୍କୁ। ଏଇଟା ମୁଁ ଆଜି ସେଇଠି ପ୍ରଥମରୁ କହିଛି, ଏଇଟା ଆଜିର ଜିନିଷ ନୁହେଁ, ଏଇଟା ଦୀର୍ଘ ଦିନର, ଦୀର୍ଘ ବର୍ଷର ଏସବୁ ଚାଲିଛି। ବଡ଼ ବଡ଼ିଆମାନେ ପଇସା ଦେଉଛନ୍ତି, ସେମାନଙ୍କ ପୁଅ ଝିଅଙ୍କୁ ଚାକିରି ଭର୍ତ୍ତି କରାଯାଉଛି। ଆମେ ଶୁଣୁଥିଲୁ, ବିଭିନ୍ନ ପ୍ଲାଟଫର୍ମ ଦେଖୁ, ଆଉ ଆଗରୁ ବି ଧରା ହେଇଛି। ଗୋଟେ ଆପଣ ବାଲେଶ୍ୱରରେ ଗୋଟେ ଘଟଣା ହେଇଥିଲା, ଜେଇରେ ଧରା ପଡ଼ିଥିଲେ କ୍ୟାଣ୍ଡିଡେଟ୍ ମାନଙ୍କର ଜଷ୍ଟ ଖାଲି ଟିକେ ନାଁ ପବ୍ଲିଶ ହେଲା, ବନ୍ଦ ହେଲା। କିନ୍ତୁ ଆମେ ତ ଏ ସରକାରକୁ ଧନ୍ୟବାଦ ଜଣାଉଛୁ, ସାଧୁବାଦ ଜଣାଉଛୁ। କ୍ୟାଣ୍ଡିଡେଟ୍ ମାନଙ୍କର ତାଙ୍କର ଫଟୋ ବାହାରିଛି, ତାଙ୍କର ଲିଷ୍ଟ ବାହାର କରିଛନ୍ତି। ଏଇଟା ଆଠୁ ଭଲ ଜିନିଷ କ'ଣ ଥାଇପାରେ ଆଉ? କାହିଁକିନା
ଭରସା ପାଉଛି ଯେ ସରକାର ଏଇଭଳିଆ କିଛି କାମ କରୁଛି, ଆଗକୁ କରପ୍ସନ୍ ହେବନି?
ନିଶ୍ଚିନ୍ତ ଭାବେ। କାହିଁକି ଆମେ ଭରସା ପାଉଛୁ, ଭରସା ପାଉଛୁ ବୋଲି ତ ଆମେ ଆଜି ନିଶ୍ଚିନ୍ତ ଭାବେ ପିଲା ସବୁ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ଟିକେ ଆଶ୍ୱସ୍ତି ଅଛନ୍ତି। ପରୀକ୍ଷା ବନ୍ଦ ହେଲା, ସେଥିପାଇଁ ମନ ଦୁଃଖ ନାହିଁ, କିନ୍ତୁ କିଛି ଦିନ ପାଇଁ ପୁଣି ଘୋଷଣା ହେବ। କିନ୍ତୁ ଯେଉଁମାନେ ଦୋଷୀ, ପ୍ରକୃତ ଦୋଷୀ, ଯେଉଁମାନେ ପଇସାବାଲା, ଯେଉଁମାନେ ଦଲାଲ, ଯେଉଁମାନେ ଦୀର୍ଘ ଦିନ ଧରି ଦଲାଲ କାମ ଘଟେଇଛନ୍ତି, ସେମାନଙ୍କୁ ତଦନ୍ତଭୁକ୍ତ କରାଯାଉ। କିଛି ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଯେଉଁମାନେ କୋଚିଂ ଦେଇଛନ୍ତି, ସେମାନେ ବି ଆଗରୁ ବି ବହୁତ କିଛି ନା କେଉଁଠି ନା କେଉଁଠି ଏବେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଆମେ ବି ଦେଖୁ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ। ତେଣୁକରି ଗୋଟେ ଇନଷ୍ଟିଚ୍ୟୁଟ୍ର ପିଲାଙ୍କ ନାଁ ଆସୁଛି, ଗୋଟିଏ ଇନଷ୍ଟିଚ୍ୟୁଟ୍ ନାହିଁ, ତମାମ ଇନଷ୍ଟିଚ୍ୟୁଟ୍ ଅଛି, ଆଜି ବି ଦେଖିଛୁ, ତାଙ୍କୁ ବି ତଦନ୍ତଭୁକ୍ତ କରାଯାଉ। କାହିଁକିନା
ଡିଜିଙ୍କ ପୁଅଙ୍କ ନାଁ ଆସିଲାଣି।
ଆଜ୍ଞା, ପୂର୍ବତନ DIG ନା ଡିଆଇଜିଙ୍କର ତାଙ୍କ ପୁଅ ନାଁ ଆସିଛି। DIG କାହିଁକି ଧରାଯାଉନି? DIG ସେ କ'ଣ DIG ହେଲେ ବୋଲି ସିଏ ଖସିଯିବେ? ଥରେ ଆପଣ ଭାବନ୍ତୁ, ଥରେ ଗୋଟେ ଗରିବ ମେଧାବୀ ଖଟିକିଆ ପିଲା କଥା ଥରେ ଭାବନ୍ତୁ। ଆପଣ ଖାଲି DIG, ପୂର୍ବତନ DIG ଥିଲେ ବୋଲି ଆପଣ ଇଏ ଖସିଯିବେ? ନିଶ୍ଚିତ ଭାବେ ଆମେ କ୍ରାଇମ୍ ବ୍ରାଞ୍ଚ, ଆମ ଓଡ଼ିଶା ପୋଲିସ, ଆମର ଏବେକାର ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ସାଧୁବାଦ ଜଣାଉଛୁ। ସମସ୍ତଙ୍କୁ ତଦନ୍ତଭୁକ୍ତ କରାଯାଉ। କାହିଁକିନା ଗୋଟେ ଗରିବ ମେଧାବୀ ଖଟିକିଆର ପିଲା ଯେମିତି ଏଥିରେ ଯେମିତି ତାଙ୍କ ପ୍ରତି ଯେମିତି ଅନ୍ୟାୟ ନ ହେଉ।
ଆଗକୁ RI exam ଅଛି, ଆଠୁ ଷ୍ଟାର୍ଟ ଅଛି, ଲାଗୁଛି କିଛି?
RI ଦେଖନ୍ତୁ, RI ତ ଅଛି, 8ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। କିନ୍ତୁ ଏଇ ଯେଉଁ ସମୟ ଦେଖୁଛୁ, ମାନେ ଯେଉଁଭଳି ଭାବେ ପରୀକ୍ଷାରେ ଘୋଟାଲା ମାନସିକ ଭାବେ ପିଲାମାନେ ବର୍ତ୍ତମାନ ପରୀକ୍ଷାର୍ଥୀମାନେ ନାହାନ୍ତି। କିନ୍ତୁ ପରୀକ୍ଷାକୁ ଇଣ୍ଟରିମ୍ ପାଇଁ କିଛି ସ୍ଥଗିତ ରଖିଲେ ଭଲ ହୁଅନ୍ତା, ଆମେ ଆଶା ବ୍ୟକ୍ତ କରୁଛୁ। କାହିଁକିନା ଏଇ ଯେଉଁ ଭଳି ଭାବେ ପରୀକ୍ଷା ଖାଲି ଯାହା ଖୋଲିଲେ ଆଜ୍ଞା କେଳେଙ୍କାରୀ, SI କେଳେଙ୍କାରୀ, 117, ସେ କେଉଁ ସମିତି ସଭ୍ୟର ପୁଅ, କେଉଁ ଆଇଜିଙ୍କ ପୁଅ, କେଉଁ ଅଫିସରଙ୍କ ପୁଅ, ଏସବୁ ଜିନିଷ ଦେଖିଲା ବେଳକୁ ଆମେ ମନ ଭିତରେ ଆଜ୍ଞା କ'ଣ କରି ଭାବିପାରୁନୁ।